ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରର ଭିଡ଼ିଓ, ଆଉ ଭାବିଲି ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଜାଣିବା ଦରକାର ଯେ ଆମେ ଆକ୍ଚୁଆଲି ତ ଏବେ ତ ମୋର 9 ମନ୍ଥ କମ୍ପ୍ଲିଟ୍ ହେଇଯିବାକୁ ହେଲାଣି, କେବେ ବି ମାନେ ବେବି ଆସିପାରେ, ତ ତା ପାଇଁ ତୟାରୀ ଚାଲିଛି। ତ ହସ୍ପିଟାଲ ଆମେ ଯେତେବେଳେ ଯିବା, ନିହାତି ତ ହସ୍ପିଟାଲ ବ୍ୟାଗରେ କିଛି ନା କିଛି ଧରିକି ଯିବା। ଆଉ ହସ୍ପିଟାଲ ବ୍ୟାଗରେ ଆମେ କ'ଣ କ'ଣ ନେସେସରି ଜିନିଷ ନେଇକି ଯିବା? ତ ବହୁତ ଜଣଙ୍କର କ୍ୱେଶ୍ଚନ ଆସିବ, ଆମେ ତ କିଛି କିଣୁ ମାନେ କିଣିବା ଠିକ ନୁହଁ, ଇଏ ନୁହଁ, ସେ ନୁହଁ। କିନ୍ତୁ ମୁଁ କହିବି ଆପଣ ଆଗୁଆ କିଣିଦେବାଟା ବେଟର, କାହିଁକିନା ଯେତେବେଳେ ଆପଣ ସାଙ୍ଗେ ସାଙ୍ଗେ ବେବି ହେଲା ପରେ ଷ୍ଟୋରରୁ କିଣିବେ, ସେ ଜିନିଷଟା ଅନହାଇଜେନିକ, ମାନେ ତାକୁ ଆପଣ ସାଙ୍ଗେ ସାଙ୍ଗେ ଧୋଇ ପାରିବେନି, ତାର କ୍ଲିନ୍ କରିପାରିବେନି, ତାକୁ ଡାଇରେକ୍ଟ ଆଣିବେ ପିନ୍ଧେଇବେ, ଯୋଉଟାକି ପିଲା ପାଇଁ ଭଲ ନୁହଁ, କିଛି ନା କିଛି କେମିକାଲ ସେଥିରେ ରହୁଛି। ତେଣୁ ଆପଣ ଆଗୁଆ କିଣିକି ତାକୁ ଗୋଟେ ମାନେ ସଫାସଫି କରିକି, ଆଉ ବେବି ଜିନିଷ କିଣିବେ ମାନେ ତାକୁ ବହୁତ ମାନେ ଯୋଉ ଖରାରେ ଶୁଖେଇବା ଦରକାର, ତାକୁ ଆଇରନ୍ କରିବା ଦରକାର, ଯେମିତି ମଏଶ୍ଚର ବିଲକୁଲ ରହିବନି। ତେଣୁକରି ଆଗୁଆ କିଣିକି ଆପଣ ପ୍ରିପେୟାର କରିକି ଯିବା ଦରକାର। ଆଉ ଆପଣ ହଠାତ୍ କିଣି ଯଦି ମେଡିକାଲ ଷ୍ଟୋରରୁ ବି ଜିନିଷ କିଣିବେ, ସେ ଜିନିଷଟା ବି ଆପଣଙ୍କୁ ଅଧିକା ହିଁ ପଡ଼ିବ ପ୍ରାଇସ୍ ହିସାବରେ ବି ମୁଁ କହୁଛି। କୋଉଟା ଥିବ କୋଉଟା ନଥିବ, 10 ଥର ଯାଉଥିବେ, ହଇରାଣ ହେବେ। ତ ତାଠୁ ବେଟର, ଯେହେତୁ ଆମେମାନେ ଏକୁଟିଆ ରହୁଛୁ, ଆମକୁ ସେତେ ସପୋର୍ଟ କେହି ଏତେ ଲୋକ ନାହାନ୍ତି ଆମ ଚାରିପାଖରେ ଯେ ଆମକୁ ଜଣେ ମତେ ଦେଖିବ, ଜଣେ ଛୁଆକୁ ଦେଖିବ, ଯିଏ ଯାଇକି ଜିନିଷ କିଣିଦବ। ତ ସେଥିଲାଗି ଆମେ ଆମ ହିସାବରେ ପ୍ରିପାରେସନଟା ଆଗରୁ କରିଦେଇଛୁ। ତ ଚାଲନ୍ତୁ ଦେଖିବା ଆଜି ମୁଁ ହସ୍ପିଟାଲ ବ୍ୟାଗରେ କ'ଣ କ'ଣ ଭରିକି ନେବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଛୋଟ ବ୍ୟାଗ ନେଇଛି। ଏଥିରେ ଦି ପ୍ରକାର ଅଛି, ଗୋଟା ବେବିର ରହିବ ଗୋଟେ ପଟେ, ଆଉ ଗୋଟେ ପଟେ ମୋର କିଛି ଜିନିଷ ରହିବ। ତ ବେବି ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯୋଉଟା ଫାର୍ଷ୍ଟ ଜିନିଷ ନବା ସେଟା ହଉଛି କଟନ ଶାଢ଼ୀ। କଟନ ଶାଢ଼ୀ ଆମର ଓଡ଼ିଶାରେ ତ ପାଖାପାଖି ଦୁଇଟା ତିନିଟା ନିଅନ୍ତି। ପୁଅ ବେଳକ କଥା ମୁଁ କହୁଛି, ମୁଁ ତିନିଟା କି ଚାରିଟା ନେଇଥିଲି। କିନ୍ତୁ ଏବେ ମୁଁ ହସ୍ପିଟାଲରେ ଏଠି ଯାହା ଯେତିକି ବୁଝିଛି, ତ ଗୋଟେ ହିଁ କାଫି, ଗୋଟେ ଅଧିକା ନବା କିଛି ଦରକାର ନାହିଁ, ଗୋଟେ ହିଁ ନବାକୁ ପଡିବ। ଏଇଟା କଣ? ସେ ସ୍ମଲ୍ ସ୍ମଲ୍ ଗାଡି ନେଇଛି, ବେବି ଆସିଲେ ଖେଳିବ ସେଠି, ତାକୁ ନହେଲେ ପଚାରିବ ନନା କାହିଁ ଖେଳନା ଆଣିନି ନା। ଓକେ, ମୁଁ ଗୋଟେ କଟନ ଶାଢୀ ନେଇଛି ଯୋଉଟା କି ପିଲା ଜନ୍ମ ହେଲା ପରେ ତାକୁ ପୋଛାପୋଛି କରିବାରେ ହେଲ୍ପ ହବ। ସେକେଣ୍ଡ ଜିନିଷ ନେଇଛି, ବେବିକି ଯେତେବେଳେ ଆମର ଗୋଟେ କୋଉଠି ରଖିବେ, ତ ତା ପାଇଁ ଗୋଟେ ଡ୍ରାଏ ସିଟ୍ ନେଇଛି। ଏମିତି ଡ୍ରାଏ ସିଟ୍ ଆସୁଛି, ଅନଲାଇନରେ ବି ମିଳିଯାଉଛି। ତ ମୁଁ ଗୋଟେ ଛୋଟ ଛୋଟ ଡ୍ରାଏ, ଆର ବଡ ବାଲା ଆସେ, ଛୋଟ ବାଲା ଆସେ, ମୁଁ ଛୋଟ ବାଲା ନେଇଛି। ଛୋଟ ବାଲାଟା ଟିକେ ମାନେ ଇଜିଲି ସବୁ ଜାଗାରେ ପକେଇ ହବ, ମୁଁ ଛୋଟ ବାଲାଟା ନେଇଛି। ସେକେଣ୍ଡ ଥିଙ୍ଗ ମୁଁ ନେଇଛି ପିଲା ପାଇଁ ଗୋଟେ ସ୍ୱାଡଲ, କାହିଁକିନା ପିଲା ଯେତେବେଳେ ଫାଷ୍ଟ ଆସିବ ତାକୁ ସାଙ୍ଗେ ସାଙ୍ଗେ କେହି ଡ୍ରେସ୍ ପିନ୍ଧେଇ ଦେବେନି, ତାକୁ ମାନେ କପଡ଼ାରେ ଗୁଡ଼ା ହବ। ଏଇଟା ମସଲିନ କପଡ଼ାର ମୁଁ ନେଇଛି, ପୁରା ଅର୍ଗାନିକ ମସଲିନ କପଡ଼ାର ମୁଁ ଏଇଟା ଗୋଟେ ସ୍ୱାଡଲ ନେଇଛି, ପୁରା ହ୍ୱାଇଟ୍ ସ୍ୱାଡଲଟା। ଆଉ ଗୋଟେ ସେକେଣ୍ଡ ସ୍ୱାଡଲ ନେଇଛି, ଏଇଟା ହଉଛି ପୁଅ ବେଳର ମୋର ଥିଲା, ତ ଏଟାକୁ ମୁଁ କ୍ଲିନ୍ କରିଦେଇଛି, ଯଦି ଦରକାର ପଡ଼ିଲା ତ ଏଇଟା ୟୁଜ୍ ହବ। ଏଇଟା ବି ଗୋଟେ ସ୍ୱାଡଲ ଅଛି, ବାକି ଯେହେତୁ ଏବେ ସମର ସିଜନ ମତେ ଲାଗୁଛି ଏଇଟା ଟିକେ ଗରମ ହବ। ପୁଅ ଯେହେତୁ ଆମର ୱିଣ୍ଟରରେ ହେଇଥିଲା ତ ଏଇଟା ବେଶୀ କାମରେ ଆସିଥିଲା, କିନ୍ତୁ ମତେ ଲାଗୁଛି ଏଇ ସ୍ୱାଡଲଟା ବେଶୀ ଭଲ ହବ, ବେଟର। ନେକ୍ସଟ ମୁଁ ନେଇଛି ଗୋଟେ ଜାବଲ। ଜାବଲ ମାନେ ଯୋଉ ଆମର ଯୋଉ କାନ୍ଧ ପାଖରେ ଫିତା ବନ୍ଧା, ଏଇଟା ବି ସେଇ ମସଲିନ କପଡ଼ାର, ପୁରା ପିଓର କଟନ, ପୁରା ସୂତାଟା। ଏଇଟା ନେଇଛି ସାଙ୍ଗେ ସାଙ୍ଗେ ପିନ୍ଧିବା ପାଇଁ। ତ ସାଙ୍ଗେ ସାଙ୍ଗେ ତ ବେବିକି ଆଉ ଲଙ୍ଗୁଟ ପିନ୍ଧା ଯିବନି, ତ ଲଙ୍ଗୁଟ ପାଇଁ ବି ମୁଁ ନେଇଛି, ମୁଁ ଗୋଟେ ଇଏ ଲଙ୍ଗୁଟ ନେଇଛି, ଏଇଟା ଗୋଟେ ଲଙ୍ଗୁଟ ନେଇଛି, ତା ସହିତ ଗୋଟେ ଜାବେଲ ଡ୍ରେସ୍ ନେଇଛି। ଆଉ ଏଇଟା ହେଲା ସାଙ୍ଗେ ସାଙ୍ଗେ ପିନ୍ଧିବା ପାଇଁ, ପିଲା ଧର ସାଙ୍ଗେ ସାଙ୍ଗେ ଜନ୍ମ ହେଲା ପରେ ପିନ୍ଧିବା ପାଇଁ, ସେଇଦିନ ପିନ୍ଧାନ୍ତୁ କିମ୍ବା ତାପରେ ଟିକେ ପିନ୍ଧାନ୍ତୁ। ତ ଏଥିରୁ ମୁଁ ଦିଟା ନେଇଛି, ଜାବେଲ ଡ୍ରେସ୍ ଦିଟା ନେଇଛି, ନାସନା ହେଇଯିବ କରିବ ବୋଲିକି ଦିଟା ଜାବେଲ ଡ୍ରେସ୍ ନେଇଛି। ଆଉ ଗୋଟେ ଲଙ୍ଗୁଟ ନେଇଛି, କାହିଁକିନା ଡାଇପର ପିନ୍ଧେଇବେ ସେମାନେ, ଲଙ୍ଗୁଟ ପିନ୍ଧେଇବେନି, ସାଙ୍ଗେ ସାଙ୍ଗେ ଲଙ୍ଗୁଟ ପିନ୍ଧାନ୍ତିନି। ମୁଁ ନେଇଯାଇଛି, କାଳେ ଦରକାର ପଡ଼ିବ। ଆଉ ଆମେ ଯେତେବେଳେ ଆସିବୁ, ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ରିଟର୍ନ କରିବୁ, ତ ତା ପାଇଁ ବି ଗୋଟେ ଡ୍ରେସ୍ ନେଇଛି ଏଇଟା।
Hi, animal.
ଆଉ ପିଲା ଯେହେତୁ ସାଙ୍ଗେ ସାଙ୍ଗେ ମା ପେଟରୁ ବାହାରିଥିବ, ତାକୁ ନିହାତି ଉଷୁମଟା ଦରକାର। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କ୍ୟାପ୍ ନେଇଛି, ଏଇ ତ ଗୋଟେ କ୍ୟାପ୍ ନେଇଛି, ଆଉ ନେଇଛି ଦିଟା ମିଟେନ୍ସ।
ଗୋଟେ ମିଟେନ୍ସ ନେଇଛି, ମୁଁ ଏଥିରୁ 2 ସେଟ୍ ନେଇକି ଯାଉଛି। ଆଉ ବୁଟିଜ୍, ଏଇଟା ଗୋଟେ ପୁରା ସେଟ୍। ତ ଏଥିରୁ ମୁଁ 2 ସେଟ୍ ନେଉଛି। ଯୋଉ ସାଙ୍ଗେ ସାଙ୍ଗେ ପିଲା ପିନ୍ଧିବ, ପୁଣି ରିଟର୍ନ କଲା ବେଳେ ଗୋଟେ ପିନ୍ଧିବ। ନେକ୍ସଟ ଆସିଲା ବେବି ଡାଇପର। ବେବି ଡାଇପର ପାଇଁ ମୁଁ ପୁଅ ବେଳେ କହୁଛି, ମୁଁ ବହୁତ ହଇରାଣ ହେଇଛି, ଯେହେତୁ ମୁଁ ଆଗରୁ କିଣି ନଥିଲି ଆଉ ସେ ପାଖାପାଖି ଷ୍ଟୋର କୋଉଠି ବି ନଥିଲା ଟେପ୍ଡ ବାଲା ଡାଇପର, ଯୋଉଟା କି ପୁଅକୁ ବିଲକୁଲ କିଛି ବି ହଉନଥିଲା। ତ ମୁଁ ଏଥର ପ୍ୟାମ୍ପର୍ସର ଯୋଉ ନ୍ୟୁ ବେବି ପ୍ରିମିୟମ ଟେପ୍ ଡାଇପର ଆସୁଛି, ମୁଁ ସେଇଥିର ନେଇଛି। ଏଇଟା ପ୍ୟାଣ୍ଟ ବାଲା ଡାଇପର ପିଲାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଭଲ ନୁହଁ, ତ ମୁଁ ଏଇଟା ଟେପ୍ ବାଲା ଡାଇପର ନେଇଛି। ଏଇ ଦେଖନ୍ତୁ, ଏଇଟା ଆଡଜଷ୍ଟେବଲ, ଯେତେ ବି ଓଜନ କମ ହଉ ଯାହା ହଉ, ଏଟାକୁ ଆଡଜଷ୍ଟ କରି ହବ କି ପିନ୍ଧେଇ ହବ। ତ ଏଇଥିରୁ ମୁଁ ପ୍ୟାକେଟଟା ପୁରା ନେବିନି, ମୁଁ ଏଥିରୁ କିଛିଟା ଖୋଲିକି ନଉଛି। ପାଖାପାଖି ମୁଁ 10-12ଟା ଖଣ୍ଡେ ନେଇଛି। କାହିଁକିନା ପିଲା ସାଙ୍ଗେ ସାଙ୍ଗେ ବହୁତ ଥର ଶିଶି କରିବେ, ଆଉ କିଛି ପିଲା ଥାନ୍ତି ଟିକେ ପରେ ଟିକେ ଗିଗି ବି କରନ୍ତି। ନେକ୍ସଟ ଆସିଲା ବେବିର ୱାଇପ୍ସ। ଏଇଟା ଦେଖନ୍ତୁ, ମୁଁ ଏଇଟା ନେଇଛି ମଦର୍ସ ପର୍ସର ନେଇଛି। ଏଇଟା ପିଓର ୱାଟର, ନୋ କେମିକାଲ। ଯେହେତୁ ପିଲା ସାଙ୍ଗେ ସାଙ୍ଗେ ଜନ୍ମ ହେଇଥିବ, ସେଥିରେ 99% ୱାଟର ବାଲା ମୁଁ ନେଇଛି, ଯୋଉଥିରେ କି ପାରାବିନ୍ ଫ୍ରି ରହୁଛି, ଆଲକୋହଲ ଫ୍ରି ରହୁଛି। ତ ସେଥିପାଇଁ ମୁଁ ଏଇଟା ହିଁ ନେଉଛି। ନେକ୍ସଟ ଆସିଲା, ଏଇଟା ତ ଗଲା ବେବି ଜିନିଷ। ଏବେ ଚାଲନ୍ତୁ ଦେଖିବା ମୋ ପାଇଁ ମୁଁ କଣ ନେଇକି ଯାଉଛି। ହଁ, ତ ମୋ ପାଇଁ ଫାଷ୍ଟ ଅଫ୍ ଅଲ୍ ଯୋଉଟା ନେଇଛି, ଗୋଟେ ନାଇଟି ନେଉଛି, କଟନ ନାଇଟି। ଯେହେତୁ ଏଇଟା ସମର ସିଜିନ୍, କଟନ ନାଇଟି ଯୋଉଟା କି ଫ୍ରଣ୍ଟ ବଟନ ବାଲା ରହୁଛି, ଯୋଉଟା କି ଆମକୁ ଫିଡିଂ କରିବାରେ ଇଜିଲି ମାନେ ଆମକୁ ଭଲ ହବ। ତ ଏଇଟା ଗୋଟେ ନେଇଛି ହସ୍ପିଟାଲ ଭିତରେ ପିନ୍ଧିବା ପାଇଁ। ତ ମୁଁ ତ ଗୋଟେ ଗଲାବେଳେ ପିନ୍ଧିକି ଗୋଟେ ଡ୍ରେସ୍ ଯାହା ତାହେଲେ ଯାଇଥିବି, ତ ତାପରେ ଏଇଟା ହସ୍ପିଟାଲ ତରଫରୁ ସେମାନେ ବି ଗାଉନ ଦେବେ। ତ ଫାଷ୍ଟ ମୁଁ ଗୋଟେ ନେଇଯାଇଛି, କଟନ ନାଇଟି ଗୋଟେ ନେଇଛି। ଆଉ ହସ୍ପିଟାଲରୁ ରିଟର୍ନ କଲାବେଳେ ଆଉ ନାଇଟି ଥୋଡ଼ି ନା ମୁଁ ପିନ୍ଧିକି ଆସିବି, ତ ସେଥିପାଇଁ ମୁଁ ଫିଡିଂ କୁର୍ତ୍ତି ଗୋଟେ ନେଇଛି। ଏଇଟା ଦେଖନ୍ତୁ, ଏଇଟା ଦି ପଟରେ ତାର ଚେନ୍ ଆଭେଲେବୁଲ ଅଛି, ଦି ସାଇଡ ଚେନ୍ ଆଭେଲେବୁଲ ଏଇଠି ଅଛି। ଏଇଟା ବାହାରକୁ ପିନ୍ଧିକି ଯିବା ପାଇଁ ବହୁତ ସୁବିଧା। ତ ଏଇଟା ଗୋଟେ ନେଇଛି ଫ୍ରକ୍ଟେ, ଗାଉନ ଟାଇପର ଫ୍ରକ୍। ମୁଁ ବି ପୁଅ ବେଳେ ଏଇଥିରୁ ଦିଟା ତିନିଟା କିଣିଥିଲି, ଯୋଉଟା କି ମତେ ବାହାରେ ଯିବା ପାଇଁ, କେବେ କୁଆଡେ ବୁଲିବାକୁ ଗଲୁ କଣ କଲୁ, ଏଟାକୁ ବହୁତ ଇଜି ହୁଏ, ଭଲ ଲାଗେ। ନେକ୍ସଟ ଆସିଲା pad, maternity pad. Maternity pad ଏଇଟା ବି ମୁଁ ପୁଅ ବେଳେ ବି ମୋର ହଇରାଣ ହେଇଥିଲି, କାହିଁକି ନା ନର୍ମାଲ ପ୍ୟାଡ୍ ମୁଁ ନେଇକି ଯାଇଥିଲି, ମୋତେ ଏତେ କିଛି ଆଇଡିଆ ନଥିଲା। ତ ଯୋଉଟା କି ସେଇ ଟାଇମ୍ ପାଇଁ ଆପଣଙ୍କର ପୋଷ୍ଟପାର୍ଟମ ଡେଲିଭରି ପରେ ବ୍ଲିଡିଂ ହେଭି ହୁଏ, ତ ସେଥିପାଇଁ ଆପଣଙ୍କୁ ମ୍ୟାଟର୍ନିଟି ପ୍ୟାଡ୍ ହିଁ ଦରକାର। ତ ଏଇଟା ମୁଁ ମ୍ୟାଟର୍ନିଟି ପ୍ୟାଡ୍ ନେଇଛି, ଯୋଉଟା କି ବହୁତ ବଡ ସାଇଜରେ ଆସିବ। ତ ଏଥିରୁ ମୁଁ କିଛିଟା ଖୋଲିକି ନେବି, ସବୁ ଯାକ ନଉନି, କିଛିଟା ଖୋଲିକି ନଉଛି। ନେକ୍ସଟ ନଉଛି ମୋର କିଛିଟା ଟଏଲେଟାରୀ ଜିନିଷ। ଆପଣଙ୍କର ଯୋଉ ହେଇଗଲା ଅଏଲ ହେଇଗଲା, ପାନିଆ, ଲିପ୍ ବାମ୍ଟା ନିହାତି ନେବେ। କିଛି ନିଅନ୍ତୁ ନ ନିଅନ୍ତୁ, ଲିପ୍ ବାମ୍ଟା ନିହାତି ନେବେ, କାହିଁକିନା ବେବି ହେଲା ପରେ ଲିପ୍ ପୁରା ଡ୍ରାଏ ହେଇଯାଏ ଆଉ ଫାଟେ। ସେଥିପାଇଁ ବାରମ୍ବାର ଲିପ୍ ବାମ୍ ଲଗେଇବାକୁ ପଡେ ଆଉ ମଇଶ୍ଚରାଇଜିଂ କ୍ରିମ୍ ଲଗେଇବାକୁ ପଡେ। ତ ମୁଁ ମଇଶ୍ଚରାଇଜିଂ କ୍ରିମ୍ ନଉଛି, ପାନିଆ, ଲିପ୍ ବାମ୍ ଆଉ ବିନ୍ଦି, ବାସ୍ ଏତିକି ନେଇଛି, ଆଉ କିଛି ନେଇନି ଏଥିରେ। ଆଉ ରହିଲା ମୋର ଯେତେବେଳେ ମୁଁ ଯିବି, ମାନେ ଚାର୍ଜର, ଟୁଥପେଷ୍ଟ, ବ୍ରସ୍ ଏସବୁ ଜିନିଷ ନେବି। ଆଉ ଇନର ୱେୟାର। ଇନର ୱେୟାର ଆପଣ ମାନେ ନିଜକୁ କନଭିନିଏଣ୍ଟ ହେଲା ଭଳିଆ ଇନର ୱେୟାରଟା ନେବେ, କାହିଁକିନା ଯେହେତୁ ପ୍ୟାଡ୍ ବହୁତ ବଡ ବଡ, ତ ସେଇ ହିସାବରେ ଆପଣ ପ୍ୟାଣ୍ଟିଟା ୟୁଜ୍ କରିବେ। ଆଉ ଗୋଟେ ହଁ, ହାତ ଫାତ ପୋଛିବା ପାଇଁ ଗୋଟେ ଟାୱେଲ ନେବେ। ବାସ୍, ମୁଁ ଏତିକି ଜିନିଷ ମୁଁ ନେଇଛି। ଯଦି କିଛି ଜିନିଷ ରହିଯାଇଛି, ତାହେଲେ ଆପଣ ମତେ କମେଣ୍ଟ କରିକି ନିହାତି ଜଣେଇବେ। ନିହାତି ତ କିଛି ଗୋଟେ ଦିଟା ଜିନିଷ ରହିଯାଇଥିବ, ତାକୁ ପୁଣି ଗଲା ବେଳକୁ ମନେ ପଡ଼ିଲେ ପୁରେଇବି। ହଁ, ବେଡସିଟ୍ ଗୋଟେ ମୁଁ ଗଲାବେଳେ ପୁରେଇବି, କାହିଁକିନା ହସ୍ପିଟାଲରେ ତ ବେଡସିଟ୍ ଦେବେ, କିନ୍ତୁ ଯିଏ ମୋ ସାଙ୍ଗରେ ଯିବେ ତାଙ୍କୁ ଶୋଇବା ପାଇଁ ଗୋଟେ ବେଡସିଟ୍ ନିହାତି ଦରକାର। ତ ଗୋଟେ ବେଡସିଟ୍ ନିହାତି ଯିବ, ଯୋଉଟା ମୁଁ ପୁରେଇନେ, ଗଲାବେଳେ ପୁରେଇବି। ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଛି ବେବିର। ଏଇଟା ମୁଁ ଗୋଟେ ନେଇଛି ଯୋଉ ବେବି କ୍ଲଥ୍। କାହିଁକି କହୁଛି, ଯୋଉ ଦିଅନ୍ତି ସେମାନେ, ଯୋଉ ବେବିର ଯୋଉ ଟ୍ରଲିଟା ଦଉଛନ୍ତି, ସେଥିରେ ସେମାନେ କିଛି ପକଉନାହାନ୍ତି। ତ ଏଇଟା ଛୋଟଟା ଆଉ ଇଜିଲି ଏଥିରେ ପକେଇ ହବ, ତ ସେଥିପାଇଁ ଏଇଟା ନେଇକି ଯାଉଛି। ତା ଉପରେ ଲୁଗା ଫୁଗା ପକେଇକି ପିଲାକୁ ଶୁଏଇବା ଆଉ।
अभी मेरी बारी।
ଓକେ ସାଙ୍ଗମାନେ, ଯେମିତି ତ ଆପଣମାନଙ୍କୁ ମୁଁ ବ୍ୟାଗ୍ ପ୍ୟାକ୍ ଦେଖେଇଦେଲି, କିନ୍ତୁ ଯେହେତୁ ମୁଁ ଭିଡ଼ିଓଟା ଏଇଟା ପରେ ସୁଟ୍ କରୁଛି, ତ କିଛିଟା ଜିନିଷ ଯୋଉଟାକି ମୁଁ ପରେ, ଯେହେତୁ ଆମର ହସ୍ପିଟାଲ ପାଖ ଆଉ ଯୋଉଟା ମାନେ ମୋତେ ଦରକାର ପଡ଼ିଥିଲା, ମୁଁ ହସ୍ପିଟାଲ ବ୍ୟାଗରେ ନେଇନଥିଲି, ପରେ ନେଲି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହିବି ଯେ କ'ଣଟା ଆକ୍ଚୁଆଲି ଦରକାର ଥିଲା। ତ ଫାଷ୍ଟ ଅଫ୍ ଅଲ୍ ଦରକାର ଏଇଟା ଗୋଟେ ହଟ୍ ୱାଟର ବ୍ୟାଗ୍, କାହିଁକିନା ଯେତେବେଳେ ଡେଲିଭରି ପରେ ନା ଏଇଟା ନିହାତି ଦରକାର। ମୋ କଥା ମୁଁ କହୁଛି, ମୁଁ ଲେବର ରୁମ୍ରୁ ଆସିଲା ପରେ ମୋର ପୁରାପୁରି ଅଣ୍ଟା, ଜଙ୍ଘ ଏସବୁ ବହୁତ ପେନ୍ ହେଉଥିଲା, ବହୁତ, ଆଉ କ୍ରାମ୍ପିଙ୍ଗସ୍ ବି ଆଉ ପୁଣି ଆସୁଥିଲା। ତ ଏଇଟାରେ ମୁଁ ଗରମ ପାଣି ଆଉ ପୂରେଇକି ଏଥିରେ ସେକ ନେଲା ପରେ ମୋତେ ବହୁତ ରିଲାକ୍ସ ମିଳିଥିଲା। ତ ଏଇଟା ନିହାତି ନେଇକି ଯିବେ, ନର୍ମାଲ ଡେଲିଭରି ହଉ କି ଯାହା ହଉ, ବିନ୍ଧା ବିନ୍ଧି ପାଇଁ ବହୁତ ଭଲ। ବ୍ୟାକ୍ ପେନ୍ ବି ସେଇ ଟାଇମ୍ରେ ଟିକେ ହୁଏ, ତ ଏଇଟା ସପୋର୍ଟ ଦେଲେ ବହୁତ ଭଲ। ତ ଏଇଟା ବି ନିହାତି ନେଇକି ଯିବେ। ନେକ୍ସଟ ହେଉଛି, ଯଦି ଆପଣଙ୍କର ମାନେ ହସ୍ପିଟାଲରେ ମାନେ ଯେଉଁ ରୁମ୍ ଆପଣ ନେଇଛନ୍ତି, ତା ତରଫରୁ ଯଦି ଆପଣଙ୍କୁ ଇମର୍ସନ୍ କେଟେଲ ଆଭେଲେବୁଲ୍ ଅଛି ତ ଭଲ କଥା। ଯଦି ନାହିଁ, ତାହେଲେ ଆପଣ ଘରୁ ଗୋଟେ ଇମର୍ସନ୍ କେଟେଲ ନେଇଯିବେ, ନଚେତ ଗୋଟେ ଥର୍ମାଲ ନେଇକି ଯିବେ, କାହିଁକିନା ଗରମ ପାଣି, ଚା ଏସବୁ ପାଇଁ ନିହାତି ଦରକାର। ଆଉ ସେଇ ଟାଇମ୍ରେ ତ ଗରମ ପାଣି ନିହାତି ପିଇବାକୁ ପଡ଼େ। ନେକ୍ସଟ ଗୋଟେ ଜିନିଷ ହେଉଛି ଏଇଟା ଗୋଟେ ବ୍ରେଷ୍ଟ ପମ୍ପ। ଏଇଟା ଏଇଥିପାଇଁ ଦରକାର, କାହିଁକି କହୁଛି ନା, ଫାଷ୍ଟ 2 ଡେ କୌଣସି ମାଆଙ୍କୁ ବି ମାନେ ଫିଡ଼ିଂ ହୁଏ, ମାନେ ଆସେ ନା। ତ ଆମ ପଛରେ ସମସ୍ତେ ଲାଗି ପଡ଼ନ୍ତି, ଫିଡ଼ିଂ କରା, ଫିଡ଼ିଂ କରା, ଫିଡ଼ିଂ କରା। ତ ଥାର୍ଡ ଡେରୁ ଆସିବ। ଥାର୍ଡ ଡେରେ ଯେବେ ଆସେ, ମୁଁ ମାନେ ମୋର ଏଇଟା ତ ସେକେଣ୍ଡ ପ୍ରେଗନେନ୍ସି, ଫାର୍ଷ୍ଟ ପ୍ରେଗନେନ୍ସିରେ ଯାହା, ସେକେଣ୍ଡ ପ୍ରେଗନେନ୍ସିରେ ବି ସେଇ ଅବସ୍ଥା। ମାନେ ଆପଣଙ୍କର ଥାର୍ଡ ଡେ ଦିନ ବହୁତ ଜୋରରେ ପୁରା ବଥା, ବିନ୍ଧା ଏସବୁ ଜିନିଷ ଷ୍ଟାର୍ଟ ହେଇଯାଏ। ଆଉ ସେଇ ପୋଜିସନରେ ଷ୍ଟିଚେସ୍ ପେନ୍ ଆଉ ଏପଟେ ବ୍ରେଷ୍ଟ ପେନ୍, ସବୁ ପ୍ରକାର ପେନ୍କୁ ମାନେ ପୁରା ବହୁତ ପ୍ରକାର ସାଂଘାତିକ ପେନ୍ ହୁଏ। ତ ସେଇ ଟାଇମ୍ରେ ଏଇଟା ଆପଣ ଯଦି ଥିବ, ତ ତାକୁ କାଢ଼ିକି ପିଲାକୁ ବଟଲରେ କେହି ବି ଖୁଆଇ ଦେଇପାରିବେ। ତ ଏଇଟା ବହୁତ, କାରଣ ପିଲା ଏତେ ଛୋଟ ଥାଏ ଯେ ସେ ଏତେ ଜଲ୍ଦି ଲାଚ୍ କରେ ନା। ଆଉ ଥାର୍ଡ ଡେ ଦିନ ବହୁତ ଜୋରରେ ବିନ୍ଧା ବଥା ସମସ୍ତଙ୍କୁ ପ୍ରାୟ ହୁଏ, ସମସ୍ତେ ରିଲେଟ୍ କରିପାରିବେ। ତ ଏଇ ମୁଁ ତ ଏଇଟା ନେଇଛି, ଲଭଲାପ୍ର ନେଇଛି। ଆପଣ କିଛି ବି ବ୍ରାଣ୍ଡର ନେଇପାରିବେ। ଏଇଟା ତ ଏମିତି କିଛି ପ୍ରମୋସନ୍ ଭିଡ଼ିଓ ନୁହଁ ଯେ ମୁଁ ଏଇଟା ବ୍ରାଣ୍ଡର ନେବା ପାଇଁ କହିବି। ବାକି ମୁଁ ଏଇଟା କିଣିଛି ଆଉ ୟୁଜ୍ ବି କଲା ପରେ, ଏଇଟା ମାନୁଆଲି ଏଇଟା ଅଛି, ଇଲେକ୍ଟ୍ରିକାଲ ନୁହଁ, ମାନୁଆଲ ବାଲା। ତ ମୋତେ ଏଇଟା ଇଜି ଲାଗୁଛି ଆଉ ଭଲ ବି ଅଛି। ନେକ୍ସଟ ଆଉ ଗୋଟେ ଜିନିଷ ଯୋଉଟାକି ହସ୍ପିଟାଲ ତରଫରୁ ବି ଆମକୁ କହିଥିଲେ, ଗିନା ଚାମଚ। ଗିନା ଚାମଚ ଏଇଥିପାଇଁ କହୁଛି, ଯୋଉ ଫାଷ୍ଟ ଦିନ ଯେତେବେଳେ ବେବି ହେଲା, ମୋର ତ ବେବି ହବା ପରେ ପରେ ସାଙ୍ଗେ ସାଙ୍ଗେ ପିଲାକୁ ଫିଡ଼ିଂ ଦରକାର, ମା ତ ଲେବର ରୁମ୍ରୁ ହିଁ ଆସିନଥିବ। ତ ସେଇ ଟାଇମ୍ରେ କ'ଣ ହୁଏ, ଡକ୍ଟର ଆମକୁ ଫର୍ମୁଲା ସଜେଷ୍ଟ କରିଥିଲେ। ଫାଷ୍ଟ ଡେ ଡକ୍ଟର ଫର୍ମୁଲା ସଜେଷ୍ଟ କରିଥିଲେ ଫାଷ୍ଟ ଦିନଟା ଦେବା ପାଇଁ, ଯେତେବେଳେ ମାନେ ଫିଡ଼ିଂଟା ଆସିବା ପାଇଁ। ନା ଫିଡ଼ିଂ ଆସିବା ପାଇଁ ନିହାତି 2.5 ଦିନ ଲାଗେ। ତ ସେତେ ଦିନ ପର୍ଯ୍ୟନ୍ତ ଆଉ ପୁଣି ପିଲା କ'ଣ ଭୋକରେ ରହିବ କି? କିଛି ପିଲା ଯେଉଁମାନଙ୍କର ସି ସେକ୍ସନ ଥାଏ କିମ୍ବା ପିଲାଙ୍କର କିଛି ଅସୁବିଧା ଥାଏ, ଏନ୍ଆଇସିୟୁ କି ପଳାନ୍ତି, ତ ସେମାନଙ୍କର ସାଲାଇନ୍ ଲାଗେ କି କ'ଣ ହୁଏ, ସେମାନଙ୍କ କଥା ଅଲଗା। ଯେଉଁ ପିଲା ଭଲ ଅଛି, ମା ପାଖରେ ରହିବ, ତ ତାକୁ ଭୋକରେ ରଖିବାର କିଛି ମିନିଂ ନାହିଁ। ମୋ ପୁଅ ବେଳେ ବି ସେଇ ଭୁଲଟା କରିଥିଲେ। ସେଠି ମୋତେ ଫର୍ମୁଲା ସଜେଷ୍ଟ କରିନଥିଲେ, ଯୋଉଟା ପାଇଁ ପିଲା ଦେହ ବହୁତ ଖରାପ ହେଇଯାଇଥିଲା। ଏଠି ଲାକ୍ଟୋଡେକ୍ସ ଦେଇଛନ୍ତି, କୋଉଠି କୋଉଠି ସିମିଲାକ୍ ଦିଅନ୍ତି, କୋଉଠି କୋଉଠି ଆପ୍ଟାମିଲ୍ ଦିଅନ୍ତି, ଅଲଗା ଅଲଗା ବ୍ରାଣ୍ଡର ଯୋଉଠି ବି ମାନେ ଦିଅନ୍ତି। ଏମିତି କିଛି ଗୋଟେ ଡକ୍ଟର ଅନୁଯାୟୀ ତାଙ୍କର ତାଙ୍କର ସଜେଷ୍ଟ କରନ୍ତି କୋଉ ପ୍ରକାର ଫର୍ମୁଲାଟା ଠିକ୍ ହବ। ଇଏ ତ ଗୋଟେ ଦିନ ଖାଇଛି, ତା ପାଇଁ ଗିନା ଚାମଚ ସେମାନେ ସଜେଷ୍ଟ କରନ୍ତି। ଫାଷ୍ଟ ଯୋଉ ପିଲା ନ୍ୟୁବର୍ନ ପିଲାଙ୍କ ପାଇଁ ସେମାନେ ଗିନା ଚାମଚରେ ଦେବାକୁ କୁହନ୍ତି, ନଚେତ ଫିଡର ଆସେ, ଯୋଉ ଦୀପ ଟାଇପର ଆସେ, ଗୋଟେ ଫିଡର ଆସେ, ସେଇଟା ବି ଷ୍ଟିଲର ଆସେ। ଆପଣ ଚାହିଁଲେ ସେଟାରେ ବି ଦେଇପାରିବେ, ଟିକେ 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 କରିକି ଦେଇପାରିବେ, ନଚେତ ଗିନା ଚାମଚରେ ଦେଇପାରିବେ। ତ ଏତିକି ଜିନିଷ ମୋର ରହିଯାଇଥିଲା, ଯୋଉଟାକି ମୋତେ ପରେ ନେବାକୁ ପଡ଼ିଥିଲା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।